ବହୁତ ସୁନ୍ଦର ନାଟକ ଏବଂ ତାଙ୍କର ପ୍ରତ୍ୟେକଟି ଆକ୍ଟର ବହୁତ ସୁନ୍ଦର ଭାବରେ ପରିବେଷଣ କରୁଥିଲେ।
କାଲି ରାତିରେ କେଡ଼େ ସୁନ୍ଦର ନାଟକ ପରିବେଷଣ କରୁଥିଲେ, ଆଜି ସକାଳୁ ସକାଳୁ ଚାଲିଗଲେ। ଖବର ପାଇ ଦୁର୍ଘଟଣା ସ୍ଥଳକୁ ଧାଇଁ ଆସିଛନ୍ତି ଯାତ୍ରା କମିଟିର ସଦସ୍ୟମାନେ, ଯେଉଁଠି କାଲି ରାତିରେ ଯାତ୍ରା ହେଉଥିଲା। କଳାକାରଙ୍କ ନିଖୁଣ ଅଭିନୟକୁ ଖୁବ୍ ପସନ୍ଦ କରୁଛନ୍ତି। ଧଉଳି ଗଣନାଟ୍ୟର ଅଭିନୟକୁ ଖୁବ୍ ପସନ୍ଦ କରୁଥିବା ବେଳେ ଆଜି ସକାଳୁ ସକାଳୁ ବାଉଁଶ ଗାଡ଼ି, ଚେୟାର ଗାଡ଼ି ଏବଂ 3 ନମ୍ବର ଗାଡ଼ିଟି ଆସିଥିଲା, ଲାଇଟ୍ ଆଉ ସାଉଣ୍ଡ ଗାଡ଼ି। ଆଉ ଯାତ୍ରା ପଡ଼ିଆରୁ ଏକ ଘଣ୍ଟା ହେବ ଗାଡ଼ି ଛାଡ଼ିଥିଲା। ଖବର ଗଲା, ଗାଡ଼ିଟି ଲେଉଟି ପଡ଼ିଛି। 5ରୁ 6 ଜଣ ମୃତ୍ୟୁବରଣ କରିଛନ୍ତି। ଟ୍ରକ୍ ତଳେ ଆହୁରି ଅନେକ ଲୋକ ଚାପି ହୋଇ ରହିଛନ୍ତି। ଆଉ କେହି କିଛି ଭାବିବା ପୂର୍ବରୁ ଆମେ ଯାତ୍ରା କମିଟି ଲୋକ ସମସ୍ତେ ଧାଇଁ ଆସିଛୁ। ଦର୍ଶକ ବନ୍ଧୁ, ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଯାତ୍ରା କମିଟିର ଭାଇମାନେ।
ଧଉଳି ଗଣନାଟ୍ୟର ବିଗତ ଦିନରେ ଧଉଳି ଗଣନାଟ୍ୟ କ'ଣ କରୁଥିଲା, କ'ଣ ନାହିଁ ଆମେ ଜାଣିନୁ, କିନ୍ତୁ ଏ ବର୍ଷ ଯେଉଁ ଆସିଥିଲା, ପ୍ଲେ କରୁଥିଲା, ଆମେ ଯାଇଥିଲୁ ପୁଣି ଦେଖିବା ପାଇଁ, ସେତେବେଳକୁ ପ୍ଲେ କରୁଥିଲେ। ବହୁତ ସୁନ୍ଦର ନାଟକ ଏବଂ ତାଙ୍କର ପ୍ରତ୍ୟେକଟି ଆକ୍ଟର ବହୁତ ସୁନ୍ଦର ଭାବରେ ପରିବେଷଣ କରୁଥିଲେ। ସେଥିପାଇଁ ଧଉଳି ଗଣନାଟ୍ୟକୁ ଆମେ ବହୁତ ବହୁତ ଧନ୍ୟବାଦ ଦଉଛୁ, ତାଙ୍କର ମାଲିକକୁ, ତା ମ୍ୟାନେଜରକୁ। ଏବଂ ଯେଉଁ ଦୁଃଖଦ ଘଟଣା ଘଟିଯାଇଛି, ସେଟା ଭଗବାନଙ୍କର ଇଚ୍ଛା, ସେଇଠି ଆମେ କେହି କିଛି କରିପାରିବୁନି। ମୁଁ ଯାତ୍ରା ବାସିଙ୍ଗି ଯାତ୍ରା କମିଟିର ଗୋଟେ ଜଣେ ସଦସ୍ୟ। ବହୁତ ସୁନ୍ଦର ପରିବେଷଣ କରୁଥିଲେ, ବହୁତ ସୁନ୍ଦର ତାଙ୍କ ମେଲୋଡି, ବହି, ସାଜସଜ୍ଜା ସବୁରେ ବହୁତ ସୁନ୍ଦର ଥିଲା। କାଲି ପର୍ଯ୍ୟନ୍ତ ସେମାନେ ନାଟକ କରିଛନ୍ତି। ଆଜି ସକାଳୁ ମାନେ 2ଟା ଗାଡ଼ି, ଗେଟ୍ ଗାଡ଼ି ଏବଂ ସାଉଣ୍ଡ ଗାଡ଼ି ଗଲା ପରେ ଲାଇଟ୍ ଗାଡ଼ି ରିଲିଜ ହେବାର ଘଣ୍ଟେ ପରେ ପରେ ହିଁ, ଦେଢ଼ ଘଣ୍ଟା ପରେ ପରେ ହିଁ ଆମେ ଯାହା ଶୁଣିବା ପାଇଁ ପାଇଲୁ ଯେ ଏମିତି ଏମିତି ଇନସିଡେଣ୍ଟ ହେଇଗଲା ବୋଲି। ତାପରେ ଆମେ ସବୁ ଆସିଛୁ, କମିଟି ମେମ୍ବର ପ୍ରାୟ ଆସିଛନ୍ତି। ସମସ୍ତଙ୍କୁ ଉଦ୍ଧାର କାର୍ଯ୍ୟ ତ ସରିଯାଇଛି, କିନ୍ତୁ ଗାଡ଼ିର ସବୁ ଜିନିଷପତ୍ର ସବୁ ଫିଙ୍ଗିକି ପଡ଼ିଛି। ବର୍ତ୍ତମାନ ପର୍ଯ୍ୟନ୍ତ 6 ଜଣ ଅଲରେଡ଼ି ଡେଥ୍ କରିସାରିଛନ୍ତି। ବାକି ସମସ୍ତଙ୍କୁ ବାରିପଦା ହସ୍ପିଟାଲକୁ ସ୍ଥାନାନ୍ତରଣ କରାଯାଇଛି ଏବଂ ସେଠୁ ମାଲିକ, ଯାତ୍ରା ଧଉଳି ଗଣନାଟ୍ୟର ମାଲିକ ଏବଂ ମ୍ୟାନେଜର, ସେମାନେ ବି ମଧ୍ୟ ତାଙ୍କ ସହିତ ଯାଇଛନ୍ତି ବାରିପଦା ଏବଂ ସେଠୁ କଟକ ଯେ ଜଣଙ୍କୁ ସିଫ୍ଟ ହେବା କରିବା କଥା କରୁଛନ୍ତି। ଯାହା ବି ହଉ, ବହୁତ ଦୁଃଖନୀୟ କଥା, ବହୁତ ଦୁଃଖ କଥା ଯେ ସେମାନେ ଆସିଥିଲେ ପେଟ ପାଟଣା ପାଇଁ, କିନ୍ତୁ ଭଗବାନଙ୍କର ଇଚ୍ଛା, ସେଠି କେହି କାହାକୁ କାଟି ପାରିବନି।
ମୟୂରଭଞ୍ଜରୁ ତପନ ଦଣ୍ଡପାଟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।